ମା, ଘରେ ଥିବା ମାଆଙ୍କୁ ଖୁସିରେ ରଖ, ମନ୍ଦିରରେ ଥିବା ମା ଆପେ ଆପେ ଖୁସି ହୋଇଯିବେ। କାହିଁକି ନା ଯଦି ଆମେ ଆମ ନିଜ ମାଆକୁ ଖୁସିରେ ନ ରଖିପାରିବା, ତେବେ ମନ୍ଦିରରେ ମାଆକୁ କେମିତି ଖୁସିରେ ରଖିବା? ତ ସେଥିପାଇଁ ନୀତିବାଣୀ କହୁଛି ଯେ ଆଗେ ନିଜ ମାଆକୁ ଖୁସିରେ ରଖ, ତାପରେ ମନ୍ଦିରର ମା ଖୁସିରେ ରହିବ। ଆଉ କ'ଣ ନା, ପ୍ରତି ସୋମବାର ଦିନ ଧଳା ମନ୍ଦାର ଭଗବାନ ଶିବଙ୍କୁ ଅର୍ପଣ କଲେ ଘରକୁ ଶୁଭ ଶକ୍ତି ପ୍ରବେଶ, ଅଶୁଭ ଶକ୍ତି ପ୍ରବେଶ କରିବ ନାହିଁ। ଅର୍ଥାତ୍ ଭଗବାନ ଶିବଙ୍କର ଧଳା ମନ୍ଦାର ପସନ୍ଦ, ତ ସେଥିପାଇଁ ପ୍ରତି ସୋମବାର ଦିନ ଧଳା ମନ୍ଦାର ଭଗବାନ ଶିବଙ୍କୁ ଅର୍ପଣ କଲେ ଘରକୁ ଅଶୁଭ ଶକ୍ତି ପ୍ରବେଶ କରିବ ନାହିଁ। ସେମିତି ଯଦି ମାନସିକ ଅଶାନ୍ତି ଭୋଗ କରୁଛନ୍ତି, ତେବେ ଦୁଇଟି ବାଉଁଶ ତିଆରି ବଂଶୀକୁ ଡ୍ରଇଂ ରୁମ୍ରେ ସଜାଇ ରଖନ୍ତୁ। ଏହାଦ୍ୱାରା କିଛି ଲାଭପ୍ରଦ ମିଳିଥାଏ। ସେମିତି ଛେଳି ଖୁରାର ଧୂଳି, ଘୁଷୁରୀ ଗୋଡ଼ର ଧୂଳି, ଛାଞ୍ଚୁଣୀର ଧୂଳି ଏବଂ ରଜସ୍ୱଳା ନାରୀର ପାଦ ଧୂଳି ଠାକୁରର ଘରେ ପଡ଼ିଲେ ଅଶୁଭ ହୋଇଥାଏ। ତ ସେମିତି ଘରୁ ବାହାରକୁ ଯିବାବେଳେ ଝାଡ଼ୁ ଚାହିଁଲେ ଅଶୁଭ ହୋଇଥାଏ। ଘରର ଦୁଆର ମୁହଁରେ ଭଗବାନଙ୍କର ଫଟୋ କିମ୍ବା ଶୁଭ ଲାଭ ବାଲା ସଂକେତ କାଟିବା ଆବଶ୍ୟକ। ସତ୍ୟତା ୟାର ଯେ ନିଜକୁ ଜାଣିଶୁଣି ସର୍ବଦା ବ୍ୟସ୍ତ ରଖିବା ମଣିଷଟା ଶୂନ୍ୟ ମସ୍ତିଷ୍କ ହେଇ ଭାବିବାକୁ ଡରେ। ଯେଉଁ ବ୍ୟକ୍ତିମାନେ ନିଜ ମନର କଥାକୁ ପ୍ରକାଶ କରିପାରନ୍ତି ନାହିଁ, ପ୍ରକୃତରେ ସେମାନେ ଖୁବ୍ ଉଦାର ହୃଦୟର ହୋଇଥିବା ବେଳେ ଅନ୍ୟର କଷ୍ଟକୁ ମଧ୍ୟ ସହିପାରନ୍ତି ନାହିଁ। ମନୁଷ୍ୟ ଯେପରି ଶୁଭ ବା ଅଶୁଭ କର୍ମ କରେ, ସେ ତାହାର ସେହିଭଳି ଫଳ ପାଇଥାଏ। ଅର୍ଥାତ୍ ଆମେ ଯେମିତି କର୍ମ କରିବା, ସେମିତି ଫଳ ପାଇବା। ସମ୍ପର୍କର ମୃତ୍ୟୁ ନାହିଁ। ମଣିଷର ସ୍ୱଭାବ, ବ୍ୟବହାର ଏବଂ ଗର୍ବ ସମୟେ ଏହାକୁ ମାରିଦେଇଥାଏ। ତ ସେହିପରି ପରମେଶ୍ୱର ମନୁଷ୍ୟମାନଙ୍କୁ ସମ୍ପଦ ଓ ବିପଦ ଦ୍ୱାରା ପରୀକ୍ଷା କରିଥାନ୍ତି। ଅର୍ଥାତ୍ କୌଣସି ସମ୍ପଦ, କୌଣସି ଜିନିଷ ଦେବା ବେଳେ ଆଉ ବିପଦରେ ପରୀକ୍ଷା କରିଥାନ୍ତି। ସେମିତି ଝାଡ଼ୁକୁ ଗୋଡ଼ରେ ଆଡ଼େଇବେ ନାହିଁ। ଝାଡ଼ୁକୁ ଗୋଡ଼ରେ ଘରର କୋଣରେ ଶୁଆଇକି ରଖନ୍ତୁ। ଦୁଇଟି ଝାଡ଼ୁକୁ ଏକତ୍ର ରଖନ୍ତୁ ନାହିଁ। ଏହାଦ୍ୱାରା ଘରର କଳହ ସୃଷ୍ଟି ହୋଇପାରେ, ଅର୍ଥାତ୍ ଝଗଡ଼ା ସୃଷ୍ଟି ହୋଇପାରେ। ସେମିତି ସୋରିଷ ତେଲରେ ସିନ୍ଦୁର ମିଶାଇ ଘରର ମୁଖ୍ୟ ଦ୍ୱାରରେ ଟୋପାଟିଏ ଲଗାଇଦେଲେ ଶୁଭ ଫଳ ମିଳିଥାଏ। ତ ସେମିତି ଭଲ ପାଅ ତାକୁ ଯିଏ ତୁମକୁ ବିନା ଉଦ୍ଦେଶ୍ୟ ରଖି ଭଲ ପାଇବାକୁ ଚାହୁଁଛି, କାରଣ ଏ ଦୁନିଆରେ ଭଲ ପାଇବା ଲୋକ କମ୍ ଓ କଷ୍ଟ ଦେବା ଲୋକ ଅଧିକ ମିଳିଥାନ୍ତି। ତ ସେମିତି ଯଦି ଭଗବାନଙ୍କର ନାମ ଶୁଣିବା ମାତ୍ରେ ତୁମ ଆଖିରେ ଲୁହ ଆସେ ଆଉ ତୁମ ଲୋମ ଟାଙ୍କୁରି ଉଠେ, ତାହେଲେ ଜାଣିବ ତୁମ ମନ କାମିନୀ କାଞ୍ଚନ ଠାରୁ ମୁକ୍ତ ହୋଇଛି ଏବଂ ତୁମେ ଭଗବାନ ଲାଭ କରିଛ। ମନୁଷ୍ୟ ନିଜେ ବଞ୍ଚିବା ପାଇଁ ଅନ୍ୟ ପ୍ରାଣୀକୁ ବିପଦରେ ପକାଇବ ନାହିଁ। ଅନ୍ଧକାରମୟ ଗୃହରେ ପ୍ରଦୀପ ପରି ବିବେକ ହିଁ ମନୁଷ୍ୟର ପଥ ପ୍ରଦର୍ଶନ କରିଥାଏ। ତ ସେମିତି ଶୋଇବା ଖଟ ବା ପଲଙ୍କ ପାଖରେ ଜୋତା କିମ୍ବା ତେଲ ପାତ୍ର ରଖନ୍ତୁ ନାହିଁ। ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଜୋତା ଚପଲ ରଖନ୍ତୁ ନାହିଁ। ନିଜକୁ ତୁଚ୍ଛ ମନେ କରନ୍ତୁ ନାହିଁ। ଆଜି ଯିଏ ଆମର ନିନ୍ଦା କରୁଛି, କାଲିକି ଆମର ସିଏ ସ୍ତୁତି କରିବ, କାହିଁକିନା ପ୍ରଶଂସା କରିବ। ଜୀବ ଯେପରି ଶୁଭ ବା ଅଶୁଭ କର୍ମ କରେ, ସେ ତାହାର ସେଇଭଳି ଫଳ ପାଏ। ତ ସେମିତି ଥରେ ମହମବତୀ ଭିତରେ ସୂତା କହିଲା, ମୁଁ ତ ଜଳିଲେ ତୁ କାହିଁକି ତରଳି ଯାଉ? ଉତ୍ତରରେ କହିଲା ମହମବତୀ, କହିଲା, ଯାହାକୁ ହୃଦୟରେ ସ୍ଥାନ ଦେବ ସେ ଯଦି ଦୂରେଇ ଯାଏ, ତାହେଲେ ଲୁହ ଝରି ପଡ଼େ, କାହିଁକି ନା ତୁମେ ତାହାକୁ ନିଜର ଭାବିଥିଲ। ତ ସେମିତି ଜୀବନରେ କେବେ କାହାକୁ କଷ୍ଟ ଦିଅ ନାହିଁ, କାରଣ ସେ ତ ତୁମକୁ କ୍ଷମା କରିଦେବ କିନ୍ତୁ ଭୁଲି ପାରିବ ନାହିଁ। କହିଲେ, ଜୀବନରେ କେବେ କାହାକୁ ଅଧିକ ବିଶ୍ୱାସ କରିବନି, କାହା ଉପରେ ଭରସା ରଖ ନାହିଁ, କାରଣ ଇତିହାସ ସାକ୍ଷୀ ଅଛି, ନିଜ ଲୋକ ସବୁବେଳେ ବିଶ୍ୱାସରେ ବିଷ ଦେଇ ଖୁସି ହୁଅନ୍ତି। ସମ୍ପର୍କ ଯେତେ ଖରାପ ହେଲେ ବି ତାକୁ ପୁରା ଛିନ୍ନ କରି ଦିଅନ୍ତୁନି। ପାଣି ମଇଳା ହୋଇଥିଲେ ଅବଶ୍ୟ ଆପଣ ତାକୁ ପିଇ ପାରିବେନି, କିନ୍ତୁ ସେଥିରେ ନିଆଁ ଲିଭେଇ ପାରିବେ ନିଶ୍ଚିତ। ସେଥିପାଇଁ ସମ୍ପର୍କ ଯେତେ ଖରାପ ହଉ, ସେ ସମ୍ପର୍କକୁ ବଞ୍ଚେଇ ରଖିବାକୁ ଚେଷ୍ଟା କର, କାହିଁକି ନା ସେଇ ମଣିଷ ଆମର ଦିନେ ନା ଦିନେ କୌଣସି ଗୋଟେ କାମରେ ଆସିବ। ଗୋଟିଏ ଘରେ ଯେତେ ବି ଲୋକ ରୁହନ୍ତୁ ନା କାହିଁକି, ଯଦି ମା ନଥାଏ ତେବେ ସେ ଘର ବହୁତ ଖାଲି ଖାଲି ଲାଗିଥାଏ। ତ ସେମିତି ଅନ୍ୟର କୁତ୍ସିତ ଟା କରୁଥିବା ଲୋକ ଈଶ୍ୱରଙ୍କ ଦୃଷ୍ଟିରେ ସବୁଠାରୁ ବଡ଼ ଦୋଷୀ। ଅର୍ଥାତ୍ ଅନ୍ୟର କେବେ ଅମଙ୍ଗଳ ଚିନ୍ତା କରିବା ଉଚିତ ନୁହେଁ, ଅନ୍ୟ ବିଷୟରେ ଖରାପ ଚିନ୍ତା କରିବା ଉଚିତ ନୁହେଁ। କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼ିଥାଏ। ହୁଏତ ସେଥିପାଇଁ କିଛି ଲୋକ ନୂଆ ସାଥିଟିଏ ପାଇଗଲେ ପୁରୁଣା ସାଥିଟିକୁ ହରାଇ ଦିଅନ୍ତି। ଯେମିତି କ'ଣ ହୁଏ ନା, ଆମେ ନୂତନ ସାଙ୍ଗ ପାଇଗଲେ ପୁରୁଣା ସାଙ୍ଗକୁ ଭୁଲି ଯାଆନ୍ତି। ତ ସେହିପରି ନା, ସମସ୍ତଙ୍କୁ ମନେ ରଖିବାକୁ ପଡ଼ିବ। ବିଶ୍ୱାସ ଓ ସମ୍ମାନରେ ହିଁ ଅନେକ ସମ୍ପର୍କ ମୂଳଦୁଆ ଆରମ୍ଭ ହୋଇଥାଏ। ସେହିଭଳି ପ୍ରତ୍ୟେକ କାର୍ଯ୍ୟକୁ ମଧ୍ୟ ସମ୍ମାନର ସହ କରିବା ଉଚିତ, କାହିଁକିନା ଯଦି ସମ୍ମାନର ସହ କରିବା ତେବେ ଆମକୁ ସଫଳତା ନିଶ୍ଚିନ୍ତ ମିଳିବ। ବିପଦ କାଳରେ ବୁଦ୍ଧର ଉପଦେଶ ଗ୍ରହଣ କରିବା ଏବଂ ବିଚାର କାଳରେ ବୁଦ୍ଧଙ୍କ ମତ ଗ୍ରହଣ କରିବ। ଭୋଜନ ବିଷୟରେ ବୁଦ୍ଧଙ୍କର ଉପଦେଶ ଗ୍ରହଣ କରିବ ନାହିଁ, କାରଣ ସ୍ୱୟଂ ପରିପାକ ଓ କାମ ଶକ୍ତିର ଅଳ୍ପତା ହେତୁ ବୁଦ୍ଧ ସମସ୍ତଙ୍କୁ ଭୋଜନ ଓ ରମଣରୁ ନିବୃତ୍ତ ହେବାକୁ ଉପଦେଶ ଦେଇଥାନ୍ତି। ପିତ୍ତଳ କିମ୍ବା ତମ୍ବା ପାତ୍ରରେ ଖାଆନ୍ତୁ, ଯଦି ନାହିଁ ତାହେଲେ କଦଳୀ ଶାଳ କିମ୍ବା ପଦ୍ମପତ୍ରରେ ଭୋଜନ କଲେ ମଙ୍ଗଳ ହୋଇଥାଏ। କହିଲେ, ଆଶାରେ ହିଁ ଜଣେ ବ୍ୟକ୍ତି ଅଗ୍ରସର ହୋଇଥାଏ, ତେଣୁ ନିରାଶାକୁ ପ୍ରତ୍ୟେକ ବ୍ୟକ୍ତି ନିଜଠାରୁ ଦୂରେଇ ରଖନ୍ତୁ। କହିଲେ, ସଂସାରରେ ମନୁଷ୍ୟ ହିଁ ଏକମାତ୍ର ପ୍ରାଣୀ ଯାହାର ବିଷ ତାର ଦାନ୍ତରେ ନୁହେଁ, ତାର କଥାବାର୍ତ୍ତାରେ ଥାଏ। ତ ସେଥିପାଇଁ କୂଅରୁ ପାଣି ବାହାର କରୁଥିବା ଲୋକର ଧ୍ୟାନ ଈଶ୍ୱର ସ୍ମରଣ ପ୍ରତି ରହିବା ଉଚିତ। ପ୍ରକୃତ ସଚ୍ଚୋଟ ଲୋକ କଥାରେ ନୁହେଁ, କାମରେ କରି ଦେଖାନ୍ତି। କହିଲେ, ଜୀବନରେ କେବେ କାହା ପଛରେ ଦୌଡ଼ ନାହିଁ। ତା ମନରେ ତୁମ ପ୍ରତି ଭଲ ପାଇବା ତ ବଢ଼ିବନି, କିନ୍ତୁ ତୁମେ ତୁମ ନିଜର ଆତ୍ମସମ୍ମାନ ନିଶ୍ଚିନ୍ତ ହରାଇ ବସିବ। ସେଥିପାଇଁ ଦୟାକରି ତୁମେ କାହା ପଛରେ ଗୋଡ଼ାଅ ନାହିଁ। ଦୁଃଖୀ ଲୋକ ଅବସ୍ଥାରେ ପଡ଼ି ପାପ କରିଥାଏ। ଅସତ୍ୟ ସମାନ ପାପ କିଛି ନାହିଁ। କହିଲେ, ସମସ୍ତ ସତ୍ୟ କର୍ମର ମୂଳ ଆଧାର ହେଉଛି ସତ୍ୟତା। ସେଥିପାଇଁ ମଣିଷର ପ୍ରକୃତି ସୁଖ ଦେଲେ ହିଂସା କରେ, ଭଲ ପାଇବା ଦେଲେ ଆଘାତ କରେ ଅଥବା ଦୁଃଖ ଦେଇ ସମୟରେ ସୁଯୋଗ ଖୋଜେ। ସ୍ୱାର୍ଥ ପୁରାଣ ହେଲେ, ଯେତେବେଳେ ସ୍ୱାର୍ଥ ପୂରଣ ହୋଇଯାଏ, ଛାଡ଼ି ଚାଲିଯାଏ। ତ ସେମିତି କୌଣସି ପୁସ୍ତକର ନିୟମ ଅନୁସାରେ ମୋ ଜୀବନକୁ ଅନୁପ୍ରାଣିତ କର ନାହିଁ। ନିଜ ଜୀବନକୁ କେବେ କୌଣସି ପୁସ୍ତକ ଅନୁସାରେ ଅନୁପ୍ରାଣିତ କର ନାହିଁ। ନିଜର ହୃଦୟର ନିଷ୍ପତ୍ତିରେ ହିଁ ଆଜି ପର୍ଯ୍ୟନ୍ତ ପରିଚାଳିତ ହୋଇ ଆସିଛି। ଉପଯୁକ୍ତ ସମୟରେ ଯେ ଭଲ କଥା କହେ ନାହିଁ, ସେ ଆଖି ଥାଉଁ ଥାଉଁ ଅନ୍ଧ। ସେଥିପାଇଁ ଧନ, ଯୌବନ ଓ ଜୀବନ କେବେ ସ୍ଥାୟୀ ନ ଥାଏ। ତଥାପି ଧନ ଥିଲେ ଲୋକ ଗର୍ବିତ ହୁଏ, ଯୌବନରେ ସ୍ୱାର୍ଥପର ହୁଏ, ଜୀବନ ଥିବା ଯାଏଁ ଲୋଭ କରେ। ତ ସେମିତି ଯିଏ ନିଜ ସ୍ୱାର୍ଥ ପାଇଁ ଅନ୍ୟକୁ କେବଳ ନାମ ମାତ୍ର ହିଁ ବ୍ୟବହାର କରେ, ତେବେ ତାଠାରୁ ନୀରବତାର ସହିତ ଦୂରେଇ ଯିବା ଉଚିତ। ସେମିତି ମୂଲ୍ୟ ପାଣିର ନଥାଏ, ମୂଲ୍ୟ ଶୋଷର ହିଁ ଥାଏ। ମୂଲ୍ୟ ମୃତ୍ୟୁର ନଥାଏ, ମୂଲ୍ୟ ନିଶ୍ୱାସର ହିଁ ଥାଏ। ଦୁନିଆରେ ଭଲ ତ ସମସ୍ତେ ପାଇଯିବେ, ହେଲେ ମୂଲ୍ୟ ପ୍ରେମର ନଥାଏ, ମୂଲ୍ୟ ବିଶ୍ୱାସର ଥାଏ। ଯେଉଁଠି ବିଶ୍ୱାସ ନାହିଁ, ସେଠି ପ୍ରେମ ନାହିଁ। ଅଭାବ ଜୀବନରେ ସମସ୍ତଙ୍କର ଥାଏ। କାହାର ସମୟ, କାହାର ସମ୍ପର୍କ, କାହାର ଧନ ଆଉ କାହାର ଶାନ୍ତି ଅଭାବ। ତାହା ଭିତରେ ଯିଏ ଖରାପ ଖୁଆଇ ଅର୍ଥାତ୍ ଖାପ ଖୁଆଇ ପାରିଲା, ସେ ହିଁ ଜିତିଲା। ଯିଏ ଖାପ ଖୁଆଇ ଚଳି ନ ପାଇଲା, ସିଏ ଜିତି ପାରିଲା ନାହିଁ।
କୌଣସି ମଣିଷ ସବୁବେଳେ ଏହା ଏକା ଭଳି ରହିନଥାଏ। ସମୟ ଓ ପରିସ୍ଥିତି ଲୋକମାନେ ତାକୁ ବଦଳାଇବା ପାଇଁ ବାଧ୍ୟ କରିଥାନ୍ତି। ଆଜି ଯିଏ ଗରିବ ଅଛି ସେ କାଲିକି ଗରିବ ରହିବ ତାର କିଛି ମାନେ ନାହିଁ। ତ ଆଜି ଯିଏ ଧନୀ ଅଛି ସେ କାଲିକି ଧନୀ ରହିବ ତାର କିଛି ଗ୍ୟାରେଣ୍ଟି ବି ନାହିଁ। ଧନଠାରୁ ମନ କାଳେ କାଳେ ବଡ଼, ଧନ ତ ଦୁଇ ଦିନ, ମନରେ ଧନ ପ୍ରାପ୍ତ ହୁଅଇ ଏଇ ରୀତି ଦୁନିଆରେ। ସେମିତି ପରିସ୍ଥିତିର ବାହାନା ଦେଖାଇ ସମ୍ପର୍କ ଭାଙ୍ଗୁଥିବା ଲୋକ ଜୀବନରେ କଦାପି ସମ୍ପର୍କର ମୂଲ୍ୟ ବୁଝିପାରିବେନି କି କେବେ ଶାନ୍ତିରେ ମଧ୍ୟ ରହିପାରିବେନି। ସେଥିପାଇଁ ପରିସ୍ଥିତି ଯାହା ହେଉନା କାହିଁକି ସମ୍ପର୍କକୁ ବଞ୍ଚେଇ ରଖିବା ଉଚିତ। ରବି ଶୁକ୍ର ପୂର୍ବରୁ, ସୋମ ଶନି ପଶ୍ଚିମକୁ, ମଙ୍ଗଳ ଶନି ଦକ୍ଷିଣକୁ, ବୁଧ ଗୁରୁ ଉତ୍ତରକୁ ଯାତ୍ରା କଲେ ଶୁଭ ଫଳ ହୋଇଥାଏ। ତ ସେହିପରି ଭାଗ୍ୟ ଏବଂ ହୃଦୟ ମଧ୍ୟରେ କେବେ ବି ଭଲ ସମ୍ପର୍କ ନଥାଏ, କାହିଁକିନା ଯାହା ହୃଦୟରେ ଥାଏ ତାହା ହୃଦୟ କହିଲେ ତାହା ହୃଦୟରେ ନଥାଏ। ଅର୍ଥାତ୍ ଆମେ ଯାହା ଭାବିଥାନ୍ତି ତାହା ଆମର ହୋଇନଥାଏ। ଅର୍ଥାତ୍ ଯାହା ଆମ ହୃଦୟରେ ନଥାଏ ଆମେ ସେଇ ଜିନିଷଟାକୁ ଭାବିଥାଏ, ଯାହା ଆମ ହୃଦୟରେ ଥାଏ ସେଇ ଜିନିଷଟା ହିଁ ହୋଇଥାଏ। ତ ସେମିତି ନିଜ ସଫଳତାର ଦାୟିତ୍ୱ ଅନ୍ୟ କାହା ଉପରେ, ଅର୍ଥାତ୍ ଅନ୍ୟ କାହା ଉପରେ ଲଦି ଦିଅ ନାହିଁ, କାହିଁକିନା ନିଜେ କଠିନ ପରିଶ୍ରମ କରିବା ଉଚିତ, କାହିଁକିନା ସମୟ ଅନୁସାରେ ଏହାର ଫଳ ନିଶ୍ଚିନ୍ତ ଆପଣଙ୍କୁ ମିଳିବ। କାହିଁକିନା କର୍ମ କରିଛନ୍ତି ମାନେ ନିଶ୍ଚିନ୍ତ ଆପଣଙ୍କୁ ଫଳ ମିଳିବ, କେହି ଆପଣଙ୍କର କର୍ମ ନେଇଯିବେ ନାହିଁ। ତ ସେମିତି ଶିକ୍ଷକ ଆଉ ରାସ୍ତା ଦୁଇ ଜଣଙ୍କ ଯାକ ଏକ ପରି, କାହିଁକିନା ନିଜେ ଗୋଟିଏ ଜାଗାରେ ରହନ୍ତି ଆଉ ଅନ୍ୟମାନଙ୍କୁ ସେମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚାନ୍ତି। ଅର୍ଥାତ୍ ଜଣେ ପଥିକ ଯାଉଥିଲା, ବାଟବଣା ହେଲା, ତ ସେ ଜଣଙ୍କୁ ପଚାରିଲା, ସେ ରାସ୍ତା ଦେଖାଇଲା। ସେମିତି ଶିକ୍ଷକ ଯେତେବେଳେ ଛାତ୍ର ଜଣକ ଜ୍ଞାନ ମାର୍ଗ ଜାଣିନଥିଲା ତାକୁ ଜ୍ଞାନ ବତେଇଲା। ଧର୍ମ ଭୀରୁ ଲୋକମାନଙ୍କ ପାଇଁ ପରଲୋକ କଲ୍ୟାଣର ଆଳୟ। ଯେ ସର୍ବଦା ପର ସୁବିଧାବାଦୀ ତାର ଦୀର୍ଘାୟୁ ହେବ ନ ହେବା ସମାନ। ତ ସେଥିପାଇଁ ଯେପରି ମାଛ ପାଣିକୁ, ଲୋଭୀ ଧନକୁ ଓ ମାତା ପୁତ୍ରକୁ ଭଲ ପାଏ, ସେହିପରି ପ୍ରକୃତ ଭକ୍ତ ଭଗବାନ ନାମକୁ ଭଲ ପାଏ। ତ ସେମିତି ପ୍ରାଣୀଙ୍କର ଆରତ ଦୁଃଖ ଅପମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। କହିଲେ ବିଜୟ ଓ ପରାଜୟ ଜୀବନର ପ୍ରମୁଖ ଅଂଶ ବିଶେଷ, ଏଣୁ ଏହାକୁ ଆଧାର କରି ନିଜ ଭବିଷ୍ୟତକୁ ଯୋଜନା କରିବା ଉଚିତ। ଯେକୌଣସି କାର୍ଯ୍ୟର ଆରମ୍ଭ ପୂର୍ବରୁ ଏ କଥାକୁ ଗୁରୁଜ୍ଞାନ ମାନିବା ଆବଶ୍ୟକ। ରୋଷେଇ ଘରକୁ କଳା କିମ୍ବା ନୀଳ ରଙ୍ଗ କରନ୍ତୁ ନାହିଁ। ଯଦି କଳା ବା ନୀଳ ରଙ୍ଗ କରିଛନ୍ତି, ତେବେ ସେହି ଘର ନାଲି ରଙ୍ଗ ଲାଇଟ୍ ଲଗାନ୍ତୁ, କାହିଁକିନା ସନ୍ଦେହ ଏକ ଏପରି ରୋଗ ଯାହା ଜଣଙ୍କର ମନରେ ଥରେ ବସିଯାଏ ଆଉ ସାରା ଜୀବନ ମନରୁ ବାହାରି ନଥାଏ। ବେଳେବେଳେ ସନ୍ଦେହ ଭଲ ଘରକୁ ବି ଭାଙ୍ଗି ଚୁରମାର କରିଦିଏ। ସେଥିପାଇଁ ରଜ ସଂକ୍ରାନ୍ତି ଦିନ ଆପଣଙ୍କ ଘରର ଦ୍ୱାର ମୁହଁରେ ହଳଦିଆ ଚିତା ଉପରେ ଏକ ଲାଲ ଚିତା ଆଙ୍କନ୍ତୁ। ଏହା ଏକ ବର୍ଷ ପର୍ଯ୍ୟନ୍ତ ଶୁଭଫଳ ପ୍ରଦାନ କରିବ। ସମ୍ପର୍କର କଥାରୁ ସୃଷ୍ଟି ହୁଏ ନାହିଁ, ହୃଦୟରୁ ହୋଇଥାଏ। କିଛି ଲୋକ ଅନେକ କଥା କୁହନ୍ତି କିନ୍ତୁ ନିଜର ହୁଅନ୍ତି ନାହିଁ, ଆଉ କିଛି ଲୋକ ଚୁପ୍ ରହି ମଧ୍ୟ ନିଜର ହୋଇଯାଆନ୍ତି। ସେମିତି ସେହି ଲୋକମାନେ ପ୍ରକୃତରେ ବଦଳି ଯାଆନ୍ତି ଯେଉଁମାନଙ୍କୁ ଆବଶ୍ୟକ ଠାରୁ ଅଧିକ ଆମେ ଭଲ ପାଇବା, ଇଜ୍ଜତ ଦେଇଥାନ୍ତି। ଦୁର୍ବଳ ମନା ବ୍ୟକ୍ତି କେବେ ହେଲେ କ୍ଷମା ଦେଇପାରେ ନାହିଁ। ସଚ୍ଚୋଟ ଓ ଦୃଢ଼ ବ୍ୟକ୍ତି ହିଁ ଅନ୍ୟକୁ କ୍ଷମା ଦେଇଥାଏ। ତ ସେମିତି ଭଗବାନ କେବେ ବି କାହାକୁ ଭୋକିଲା ରଖନ୍ତି ନାହିଁ, କେବଳ ମଣିଷ ହିଁ ଭୋକିଲା ରଖିଥାନ୍ତି ସମସ୍ତଙ୍କୁ, କାହିଁକି ନା ଭଗବାନ ନିଜେ ହିଁ ବିକ୍ରି ହୋଇଯାଇଥାନ୍ତି ବଜାରରେ ଅନ୍ୟ ଭୋକ ନିବାରଣ ପାଇଁ। କାହିଁକି ନା ଆମେ ବିପଦକୁ ଫୁଙ୍କା ମାରି ଲିଭେଇ ଦେଇପାରନ୍ତି, କିନ୍ତୁ ଅଗରବତୀକୁ ନୁହେଁ। କାରଣ ଯିଏ ମହକେ ତାକୁ କିଏ ଲିଭେଇ ପାରିବେ, ଯିଏ ସବୁବେଳେ ଜଳେ ସେ ତାକୁ ନିଜେ ବି ଲିଭିଯିବ। ଘରର ଛାତରେ ଏକ ତ୍ରିଶୂଳ ରଖିବା ଆବଶ୍ୟକ, ଏହା ଘର ପ୍ରତି ବିପଦରୁ ମୁକ୍ତ ହୋଇଥାଏ। ଅଳ୍ପ ସମୟ ମଧ୍ୟରେ ଉତ୍ପନ୍ନ ଲାଭଠାରୁ ବହୁ ସମୟ ପରେ ଉତ୍ପନ୍ନ ଅଧିକତଃ ଲାଭ ଶ୍ରେୟ।
କହିଲେ, ଆପଣଙ୍କ ବାଥରୁମ୍ ଯେତେ ସୁନ୍ଦର ହେଲେ ମଧ୍ୟ କବାଟକୁ ସବୁବେଳେ ବନ୍ଦ ରଖନ୍ତୁ ଏବଂ ଝରକାରେ ଗୋଟିଏ ଲାଇଟ୍ କପଡ଼ା ରଖନ୍ତୁ। ଭୋଜନ ଘରର ଉତ୍ତମ ଦିଗ କାନ୍ଥରେ ଦୁଇଟି ମାଛର ଚିତ୍ର କିମ୍ବା ମାଛର ମୂର୍ତ୍ତି ରଖନ୍ତୁ। ଶରୀର ସୁସ୍ଥ ରହିବା ସହିତ ଅଶାନ୍ତି ଦୂର ରହିବ। ବ୍ୟସ୍ତ ଥିଲେ ମଧ୍ୟ ତାକୁ ସମୟ ଦିଅ ଯିଏ ତୁମକୁ ଦେଉଛି, ନହେଲେ ଦିନେ ତୁମ ପାଖରେ ସମୟ ଥିବ କିନ୍ତୁ ସମୟ ଦେବା ଲୋକ ନଥିବ। ଯେ ସର୍ବଦା ପର ସୁବିଧା ତାର ଦୀର୍ଘାୟୁ ହେବା ନହେବା ସମାନ, କାହିଁକି ନା ଯେ ସର୍ବଦା ପର ଦ୍ୱାରା ରତ ସେ ନାନା ତୀର୍ଥି ଭ୍ରମଣ କରିବା ନ କରିବା ସମାନ। ସେଥିପାଇଁ ବିପଦ କାଳରେ ବୁଦ୍ଧଙ୍କର ଉପଦେଶ ଗ୍ରହଣ କରିବା ଏବଂ ବିଚାର କାଳରେ ବୁଦ୍ଧଙ୍କ ମତ ଗ୍ରହଣ କରିବା। ଭୋଜନ ବିଷୟରେ ବୁଦ୍ଧଙ୍କର ଉପଦେଶ ଗ୍ରହଣ କରିବା ନାହିଁ, କାରଣ ସ୍ୱୟଂ ପରିପାକ ଓ କାମ ଭକ୍ତିର ଅଳ୍ପତା ହେତୁ ବୁଦ୍ଧ ସମସ୍ତଙ୍କ ଭୋଜନ ଓ ରମଣ ନିବୃତ୍ତ କରିବାକୁ। ଓହୋ।